ନମସ୍କାର ଦର୍ଶକ ବନ୍ଧୁ, ହେଉଛି ଅଗଷ୍ଟ 21 ତାରିଖ ଶୁକ୍ରବାର। ଆସନ୍ତୁ କେତୋଟି ଦେଶ ବିଦେଶ ଖବର ଉପରେ ନଜର ପକାଇବା। ସେଥିପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡିଓଟି ଭଲ ଲାଗିଲେ ଗୋଟିଏ ଗୋଟିଏ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆରୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ କରି ବେଲ୍ ଆଇକନଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ନୂଆ ନୂଆ ଅପଡେଟ୍ ସର୍ବପ୍ରଥମେ ପାଇପାରିବେ। ଆଜିର ପ୍ରଥମ ଖବର, ଭୀଷଣ ବର୍ଷା ସମ୍ଭାବନା। ଆଜି ସକାଳଠାରୁ 27 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ। ଭୀଷଣ ବର୍ଷା ସମ୍ଭାବନା ନେଇ ଆଜି ସକାଳଠାରୁ 27 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର କେତେକ ଜିଲ୍ଲାକୁ ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ଭୀଷଣ ବର୍ଷା ସମ୍ଭାବନା ନେଇ 21 ତାରିଖ ସକାଳ ଠାରୁ 22 ତାରିଖ ସକାଳ ପର୍ଯ୍ୟନ୍ତ ତିନି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ। ୟେଲୋ ୱାର୍ଣ୍ଣିଂ ଜାରି ହୋଇଥିବା ଜିଲ୍ଲାଗୁଡ଼ିକରେ 7ରୁ 11 ସେମି ପର୍ଯ୍ୟନ୍ତ ବର୍ଷା ହୋଇପାରେ। ସେହିପରି 22 ତାରିଖ ସକାଳଠାରୁ 23 ତାରିଖ ସକାଳ ପର୍ଯ୍ୟନ୍ତ ଚାରି ଜିଲ୍ଲା ଅର୍ଥାତ୍ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 23 ତାରିଖ ସକାଳଠାରୁ 24 ତାରିଖ ସକାଳ ପର୍ଯ୍ୟନ୍ତ ଦୁଇ ଜିଲ୍ଲା ଅର୍ଥାତ୍ ମୟୂରଭଞ୍ଜ ଓ କେନ୍ଦୁଝରକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ସାତ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଅନୁରୂପ ଭାବେ 24 ତାରିଖ ସକାଳଠାରୁ 25 ତାରିଖ ସକାଳ ପର୍ଯ୍ୟନ୍ତ ପାଞ୍ଚ ଜିଲ୍ଲା ଏବଂ 25 ତାରିଖ ସକାଳଠାରୁ 26 ତାରିଖ ସକାଳ ପର୍ଯ୍ୟନ୍ତ ତିନି ଜିଲ୍ଲା ଏବଂ 26 ତାରିଖ ସକାଳଠାରୁ 27 ତାରିଖ ସକାଳ ପର୍ଯ୍ୟନ୍ତ ଦୁଇ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଗୁରୁବାର ଜାରି ହୋଇଥିବା ଟ୍ୱିଟ୍ରୁ ଏହି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆସାମ ରାଜନୀତିରେ ଏକ ବଡ଼ ମୋଡ଼। ହିମନ୍ତ ସରକାରଙ୍କ ନିଷ୍ପତ୍ତି ବିରୋଧୀଙ୍କ ବିରୁଦ୍ଧରେ ଏକ ଆକ୍ରମଣାତ୍ମକ ସୂତ୍ରପାତ କରିଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଏବଂ ବିଜେପି ସରକାରଙ୍କ ସହ ଜଡ଼ିତ ଅନେକ ଖବର ଆଜି ଆସାମ ରାଜନୀତିରେ ପ୍ରମୁଖ। ଅବୈଧ ଅନୁପ୍ରବେଶ ଉପରେ ସରକାରଙ୍କ କଠୋର ଆଭିମୁଖ୍ୟ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା କହିଛନ୍ତି ଯେ ଆସାମ ପୋଲିସ 17 ଜଣ ସନ୍ଦିଗ୍ଧ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ରାଜ୍ୟରେ ପ୍ରବେଶ କରିବାରୁ ବାରଣ କରିଛି। ସେ କହିଛନ୍ତି ଯେ ଅବୈଧ ଅନୁପ୍ରବେଶ ମୁକାବିଲା କରିବାର ଉପାୟ ହେଉଛି ସେମାନଙ୍କୁ ଫେରାଇ ଆଣିବା। କାଜିରଙ୍ଗା ଇଏସ୍ଜେଡ୍ ଉପରେ ବିଜେପି ବିରୋଧୀ ସଂଘର୍ଷ। ଆସାମ ସରକାରଙ୍କ 13 କିଲୋମିଟର ଇକୋ ସେନ୍ସିଟିଭ ଜୋନ୍ ପ୍ରସ୍ତାବ ଉପରେ ରାଜନୈତିକ ବିତର୍କ ଜୋର ଧରିଛି। ମନ୍ତ୍ରୀ ପୀଯୁଷ ହଜାରିକା ବିରୋଧୀ ସମାଲୋଚକମାନଙ୍କୁ ସେମାନଙ୍କର ରାଜନୈତିକ ଦୃଷ୍ଟିକୋଣ ପରିବର୍ତ୍ତନ କରିବାର ଅଭିଯୋଗ କରିଛନ୍ତି। ସରକାର କହିଛନ୍ତି ଯେ କ୍ଷେତ୍ର ନିର୍ଦ୍ଦିଷ୍ଟ ଇଏସ୍ଜେଡ୍ ବିକାଶ ଏବଂ ସଂରକ୍ଷଣ ମଧ୍ୟରେ ସନ୍ତୁଳନ ରକ୍ଷା କରିବ। ଯେତେବେଳେ ବିରୋଧୀମାନେ ବନ୍ୟପ୍ରାଣୀ ସୁରକ୍ଷା ବିଷୟରେ ଚିନ୍ତା କରୁଛନ୍ତି। ଗୌହାଟୀରେ ନୂତନ ପ୍ରଶାସନିକ କୋଠା। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରୂପନଗରରେ କାମରୂପ ମହାନଗର ଜିଲ୍ଲାର ନୂତନ ସମନ୍ୱିତ ଜିଲ୍ଲା କମିଶନରଙ୍କ କାର୍ଯ୍ୟାଳୟ ଉଦ୍ଘାଟନ କରିଛନ୍ତି। ଏହି କୋଠାର ମୂଲ୍ୟ ପ୍ରାୟ 81.20 କୋଟି ହେବ ବୋଲି ଆକଳନ କରାଯାଇଛି। ବନ୍ୟା ପରେ ପୁନର୍ନିର୍ମାଣ ଏବଂ ଏକ ପ୍ରମୁଖ ରାଜନୈତିକ ପ୍ରସଙ୍ଗ। ଜୁଲାଇ ମାସରେ ହୋଇଥିବା ଭୟଙ୍କର ବନ୍ୟା ପରେ ଆସାମରେ ପୁନର୍ବାର ଏବଂ ପୁନଃନିର୍ମାଣ ସରକାରଙ୍କ ପାଇଁ ଏକ ପ୍ରମୁଖ ଚ୍ୟାଲେଞ୍ଜ ହୋଇ ରହିଛି। ସାମ୍ପ୍ରତିକ ରିପୋର୍ଟ ସୂଚାଇଛି ଯେ ଅନେକ ପ୍ରଭାବିତ ପରିବାର ଏବେ ବି ସାଧାରଣ ଜୀବନକୁ ଫେରିବା ପାଇଁ ସଂଘର୍ଷ କରୁଛନ୍ତି। ସରକାରଙ୍କ ବିକାଶ ଏଜେଣ୍ଡା ଉପରେ ଗୁରୁତ୍ୱ। ଅଗଷ୍ଟ 16 ତାରିଖରେ ମୁଖ୍ୟମନ୍ତ୍ରୀ ଶର୍ମା ଆଗାମୀ 5 ବର୍ଷ ପାଇଁ ପ୍ରାୟ 1.5 ଲକ୍ଷ କୋଟି ଟଙ୍କାର ଏକ ପୁଞ୍ଜି ବ୍ୟୟ ନିବେଶ ଯୋଜନା ଘୋଷଣା କରିଥିଲେ, ଯାହା ବନ୍ୟା ପ୍ରଭାବିତ ଅଞ୍ଚଳଗୁଡ଼ିକର ପୁନଃ ନିର୍ମାଣ ଉପରେ ମଧ୍ୟ ଧ୍ୟାନ ଦେବ। ପରବର୍ତ୍ତୀ ଖବର, ଥାଲାପତି ବିଜୟଙ୍କ ଉପରେ ଲାଗିଲା ଦୁର୍ନୀତି ଦାଗ। 100 ଦିନର ସରକାରରେ ବିବାଦ ମାଳମାଳ, ଅଫିସକୁ ନେଇ ଅଡୁଆରେ ବିଜୟ। ତାମିଲନାଡୁର ମୁଖ୍ୟମନ୍ତ୍ରୀ ସି ଜୋସେଫ ବିଜୟଙ୍କ କାର୍ଯ୍ୟାଳୟ ସ୍ଥାନାନ୍ତର ପ୍ରକ୍ରିୟାକୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇ ଉଠିଛି। ମୁଖ୍ୟମନ୍ତ୍ରୀ ନିଜର କାର୍ଯ୍ୟାଳୟକୁ ପୋଷ୍ଟ ସେଣ୍ଟ ଜର୍ଜକୁ ଚେନ୍ନାଇ ସ୍ଥିତ ନମକଲ କବିଞ୍ଜର ମାଳିଗେଇକୁ ସ୍ଥାନାନ୍ତର କରିବାକୁ ଯୋଜନା କରିଛନ୍ତି। ଏହି ସ୍ଥାନାନ୍ତର ଓ ନିର୍ମାଣ କାର୍ଯ୍ୟ ପାଇଁ ସରକାର ପ୍ରାୟ 5.5 କୋଟି ଟଙ୍କାରେ ଟେଣ୍ଡର କରିଛନ୍ତି। ତେବେ ଟିଭିକେ ସରକାର ଗଠନର ମାତ୍ର 100 ଦିନ ପୂରଣ ହେଉଥିବା ବେଳେ ଏହି ଟେଣ୍ଡର ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ହୋଇଥିବା ନେଇ ବିରୋଧୀ ଦଳ ଅଭିଯୋଗ ଆଣିଛନ୍ତି। ବିଜେପି ନେତା ସିଆର୍ କେଶବନ ଏହି ମାମଲାରେ ସରକାରଙ୍କୁ ଘେରିବା ସହ ଅଭିଯୋଗ କରିଛନ୍ତି ଯେ ସରକାରୀ ନିର୍ମାଣ କାମ ନିୟମ ଅନୁସାରେ ଟେଣ୍ଡର ଜାରି ହେବା ପୂର୍ବରୁ କାମ ଆରମ୍ଭ ହେବା କଥା ନୁହେଁ। ମାତ୍ର ଏଠାରେ କାର୍ଯ୍ୟାଳୟ ସଜାଡ଼ିବା କାମ ଆରମ୍ଭ ହେବାର ପ୍ରାୟ ଗୋଟିଏ ମାସ ପରେ ଟେଣ୍ଡର ଜାରି କରାଯାଇଛି। ସରକାରରେ ସ୍ୱଚ୍ଛତା ଆଣିବାର ବଡ଼ ବଡ଼ ଦାବି କରୁଥିବା ଟିଭିକେ ସରକାର ନିଜେ ଟେଣ୍ଡର ପ୍ରକ୍ରିୟାରେ ନିୟମ ଭଙ୍ଗ କରିଛନ୍ତି। ଏହା ସହ ଅନଲାଇନ ଟେଣ୍ଡର ପ୍ରକ୍ରିୟାକୁ ଏଡ଼ାଇ ଦିଆଯାଇଥିବା ନେଇ ମଧ୍ୟ ପ୍ରଶ୍ନ ଉଠାଇଛି, ଯାହା ସରକାରଙ୍କ ପ୍ରଥମ ବଡ଼ ସ୍ୱଚ୍ଛତା ପରୀକ୍ଷା ଉପରେ ଦାଗ ଲଗାଇଛି।
ଏହି ବିବାଦରେ ମୁହଁ ଖୋଲି ଡିଏମ୍କେ ବିଧାୟକ ଇବି ଭେଲୁ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ କେଉଁଠାରେ ବସି କାମ କରିବେ ତାହା ତାଙ୍କର ବ୍ୟକ୍ତିଗତ ନିଷ୍ପତ୍ତି। ତେବେ ଟେଣ୍ଡର ଆହ୍ୱାନ ପୂର୍ବରୁ କାମ ଆରମ୍ଭ ହେବା ଏବଂ ପ୍ରକ୍ରିୟାରେ ଅସ୍ୱଚ୍ଛତା ରହିବା ଚିନ୍ତାର ବିଷୟ, ଯାହାର ସ୍ପଷ୍ଟୀକରଣ ସରକାର ଦେବା ଆବଶ୍ୟକ। ଅନ୍ୟପଟେ ଟିଭିକେ ସରକାରଙ୍କ ମନ୍ତ୍ରୀ ଆଧବ ଅର୍ଜୁନ ଏସବୁ ଅଭିଯୋଗକୁ ସମ୍ପୂର୍ଣ୍ଣ ମିଥ୍ୟା ଓ ଭିତ୍ତିହୀନ ବୋଲି ପ୍ରତ୍ୟାଖ୍ୟାନ କରିଛନ୍ତି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, ସୁନା ରୂପା ଦର କମିଲା। ଗ୍ରାହକଙ୍କ ପାଇଁ ଖୁସି ଖବର, ସୁନା ଏବଂ ରୂପା ଦରରେ ଆଜି ହ୍ରାସ ପରିଲକ୍ଷିତ ହୋଇଛି। ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 22 ଏବଂ 24 କ୍ୟାରେଟ ସୁନା ଦରରେ ଯଥାକ୍ରମେ 850 ଏବଂ 920 ଟଙ୍କା ହ୍ରାସ ଘଟିଛି। ଫଳରେ ଉଭୟ ଯଥାକ୍ରମେ 1,42,050 ଟଙ୍କା ଏବଂ 1,54,970 ଟଙ୍କାକୁ ଖସି ଆସିଛି। କିଲୋଗ୍ରାମ ପିଛା ରୂପା 5000 ଟଙ୍କା ଶସ୍ତା ହୋଇ 2,50,000 ଟଙ୍କାକୁ ଖସି ଆସିଥିବା ଜଣାପଡ଼ିଛି। ସୁନା ଏବଂ ରୂପା ଦର ଖସିବାର ପ୍ରମୁଖ କାରଣ ରହିଛି, ଗତ 10ରୁ 15 ଦିନରେ ଉଭୟ ଧାତୁ ଦରରେ ଭଲ ବୃଦ୍ଧି ଘଟିଥିଲା। ଯେତେବେଳେ ଉଚ୍ଚ ଦରରେ ଥାଏ, ନିବେଶକ ପ୍ରଫିଟ୍ ବୁକିଂ କରିଥାନ୍ତି, ଅର୍ଥାତ୍ ଲାଭ କାଢ଼ି ନିଅନ୍ତି। ଏହା ଦରକୁ ଖସାଇଥାଏ। ସେହିଭଳି ବ୍ରେଣ୍ଟ କ୍ରୁଡ୍ $91 ପାର କରିଯାଇଛି। ତେଲ ଦର ବଢ଼ିବା ଦ୍ୱାରା ବିଶ୍ୱବ୍ୟାପୀ ଦରଦାମ ବଢ଼ିବା ଭୟ ସୃଷ୍ଟି ହୋଇଥାଏ। ମୁଦ୍ରାସ୍ଫୀତି ବଢ଼ିବା ଦ୍ୱାରା ଆମେରିକା ଫେଡେରାଲ ରିଜର୍ଭ ସୁଧ ହାରକୁ ଉଚ୍ଚ ରଖିପାରେ। ଉଚ୍ଚ ସୁଧ ହାର ସୁନା ପାଇଁ ନକାରାତ୍ମକ ହୋଇଥାଏ। ତଥାପି କିଛିଟା ଦର ହ୍ରାସ ଏକ ପ୍ରକାର ଆଶ୍ୱସ୍ତି ଆଣିଛି। ପରବର୍ତ୍ତୀ ଖବର, ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ନୁହେଁ, ଓଲଟା କାମ କରୁଛି ଟାଟା ପାୱାର। ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ବା ଓଇଆରସି 24 ମାର୍ଚ୍ଚ 2026ରେ ଦେଇଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ବର୍ତ୍ତମାନ 97,49,615 ଜଣ ବିଦ୍ୟୁତ ଉପଭୋକ୍ତା ଅଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ସ୍ମାର୍ଟ ମିଟର ଲଗାଇବାକୁ ନେଇ ଦ୍ୱନ୍ଦ୍ୱରେ ଅଛନ୍ତି। ଟାଟା ପାୱାର ପକ୍ଷରୁ ଯେଉଁଭଳି ଢଙ୍ଗରେ ସ୍ମାର୍ଟ ମିଟର ଲଗାଇବା ପାଇଁ ଉପଭୋକ୍ତାଙ୍କ ଉପରେ ଚାପ ପକାଯାଉଛି, ଏହାକୁ ନେଇ ବିଭିନ୍ନ ଅଞ୍ଚଳରୁ ଅନେକ ଅଭିଯୋଗ ଆସୁଛି। ମାତ୍ର ଓଇଆରସିଙ୍କ ପକ୍ଷରୁ ଗତ ଅଗଷ୍ଟ 10ରେ ସୂଚନା ଅଧିକାର ଆଇନ ବା ଆରଟିଆଇରୁ ମିଳିଥିବା ତଥ୍ୟ ଅନୁଯାୟୀ ସବୁ ଉପଭୋକ୍ତାଙ୍କ ପାଇଁ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟତାମୂଳକ କରାଯାଇନାହିଁ। ଅନ୍ୟପଟେ ଶକ୍ତି ବିଭାଗକୁ ଆରଟିଆଇ ମାଧ୍ୟମରେ ଗତ ଜୁଲାଇ 28ରେ ପଚରାଯାଇଥିବା ପ୍ରଶ୍ନର ଉତ୍ତର ଦେଇ ବିଭାଗ ଅଗଷ୍ଟ 5ରେ ସ୍ପଷ୍ଟ ଉଲ୍ଲେଖ କରିଛି ଯେ ସ୍ମାର୍ଟ ମିଟର ଲଗାଇବା ସମ୍ପର୍କରେ କୌଣସି ତଥ୍ୟ ନାହିଁ। ଅର୍ଥାତ୍ ସରକାରୀ ବିଭାଗ ଏହି ସ୍ମାର୍ଟ ମିଟରକୁ ବାଧ୍ୟତାମୂଳକ କରିବା ପାଇଁ କୌଣସି ସମୟରେ ନିର୍ଦ୍ଦେଶ ଦେଇନାହିଁ। ଉଲ୍ଲେଖଯୋଗ୍ୟ, ଯେତେବେଳେ ସ୍ମାର୍ଟ ମିଟର ଲଗାଇବା ବାଧ୍ୟତାମୂଳକ ବୋଲି ସରକାର ଜାଣିନାହାନ୍ତି, ସେଠାରେ ଟାଟା ପାୱାର କିନ୍ତୁ ଓଲଟା କାମ କରୁଛି। ଟାଟା ପାୱାର ଉପଭୋକ୍ତାଙ୍କୁ ଧଳା କାଗଜରେ କୌଣସି ସରକାରୀ ଦସ୍ତଖତ ନଥିବା ଚିଠି ଜବରଦସ୍ତ ଧରାଇ ଦେଇ ସ୍ମାର୍ଟ ମିଟର ଲଗାଇବାକୁ ବାଧ୍ୟ ବୋଲି କହୁଛି, ନଚେତ୍ ଲାଇନ୍ କାଟିଦେବ ବୋଲି ଉପଭୋକ୍ତାଙ୍କୁ ଧମକ ଦେଉଛି, ଯାହା ଓଇଆରସିଙ୍କ ନିର୍ଦ୍ଦେଶ ଖୋଲା ଉଲ୍ଲଂଘନ। ଓଇଆରସିଙ୍କ ପକ୍ଷରୁ ପ୍ରଥମେ ରାଜ୍ୟର ସବୁ ସରକାରୀ ଅଫିସରେ ସ୍ମାର୍ଟ ମିଟର ସ୍ଥାପନ କରିବା ପାଇଁ କୁହାଯାଇଥିଲା। ସରକାରୀ କାର୍ଯ୍ୟାଳୟରେ ଲାଗିବା ପରେ ଏହା ଉପଭୋକ୍ତାଙ୍କ କ୍ଷେତ୍ରରେ ଲାଗୁ କରିବାକୁ କହିଥିଲେ। ଅନେକ ଜିଲ୍ଲାରୁ ତଥ୍ୟ ସଂଗ୍ରହ କରିବା ପରେ ଜଣାପଡ଼ିଛି, ଏଯାଏଁ ସବୁ ସରକାରୀ ଅଫିସରେ ସ୍ମାର୍ଟ ମିଟର ଲଗାଇବା ପାଇଁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିନାହିଁ। କିନ୍ତୁ ଘରୋଇ ଉପଭୋକ୍ତାଙ୍କ କ୍ଷେତ୍ରରେ ଏହାକୁ ବାଧ୍ୟତାମୂଳକ କରାଯାଉଛି। ଟାଟା ପାୱାର ଏଭଳି କାର୍ଯ୍ୟକଳାପ ସମ୍ପର୍କରେ ବିଭାଗ ପାଖରେ ଅନେକ ଅଭିଯୋଗ ପହଞ୍ଚୁଥିଲେ ମଧ୍ୟ ଲୋକଙ୍କୁ କିଛି ସୁଫଳ ମିଳିପାରୁନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସିବ ବଡ଼ ଭୂମିକମ୍ପ, ଥରିବ ଗଞ୍ଜାମରୁ ବାଲେଶ୍ୱର। ବଙ୍ଗୋପସାଗରରେ ହେଲାଣି ହଲଚଲ, ଆଇଆଇଟି କଲା ସତର୍କ। ଗତ 12 ବର୍ଷ ଭିତରେ ଦୁଇଟି ଭୂକମ୍ପ ଝଟକା ଓଡ଼ିଶାକୁ ଥରାଇ ଦେଇଥିଲା। 2014 ଓ 2025ର ଭୂକମ୍ପ କମ୍ପନ ଛାତିରେ ଛନକା ଭରି ଦେଇଥିଲା। ୟାଠାରୁ ବି ବଡ଼ ଧରଣର ଶକ୍ତିଶାଳୀ ଭୂମିକମ୍ପ ଆଗକୁ ଆସିପାରେ। ତୀବ୍ରତା 6ରୁ 7 ଟପିପାରେ। ବଙ୍ଗୋପସାଗର ଏମିତି କିଛି ସଂକେତ ଦେଖାଇଲାଣି। ବର୍ଷ ବର୍ଷ ଧରି ସମୁଦ୍ର ଗର୍ଭରେ ଦବି ରହିଥିବା ଦୁର୍ବଳ ଭୂଖଣ୍ଡ ତଳୁ ଉଠିପାରେ କମ୍ପନର ଶକ୍ତିଶାଳୀ ବିସ୍ଫୋରଣ। ଦୋହଲାଇ ଦେଇପାରେ ଉପକୂଳ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳକୁ। ଆଇଆଇଟି ଖଡ଼ଗପୁରର ଭୂତତ୍ତ୍ୱ ବିଜ୍ଞାନ ଗବେଷକ ଟିମର ସଦ୍ୟ ପ୍ରକାଶିତ ଗବେଷଣା ରିପୋର୍ଟରୁ ଯେଉଁ ତଥ୍ୟ ମିଳିଛି, ତାହା ଭୟାନକ ସଂକେତ ଦେଖାଉଛନ୍ତି। ଶାନ୍ତ ବଙ୍ଗୋପସାଗର ଗର୍ଭ ଭିତରେ କିଛି ବଡ଼ ଧରଣର ହଲଚଲ ଆରମ୍ଭ ହେଲାଣି। ଆଇଆଇଟି ଖଡ଼ଗପୁରର ଗବେଷକ ପ୍ରଫେସର ମହମ୍ମଦ ସାହାବୁଦ୍ଦିନ, ପ୍ରିୟଙ୍କ ପାଠକ ଏବଂ ୱିଲିୟମ କୁମାର ମହାନ୍ତି ବଙ୍ଗୋପସାଗରରେ ଭୂକମ୍ପ ସମ୍ଭାବନାକୁ ନେଇ ବିସ୍ତୃତ ଗବେଷଣା କରିଛନ୍ତି। ଏହି ଗବେଷଣା ରିପୋର୍ଟରେ ଅନେକ ରୋଚକ ତଥ୍ୟ ପଦାକୁ ଆସିଛି। ଆଗାମୀ ଦିନରେ ବଙ୍ଗୋପସାଗରର ଏକ ପ୍ରମୁଖ ଭୂକମ୍ପ ସମ୍ବେଦନଶୀଳ କ୍ଷେତ୍ର ରୂପ ନେଇପାରେ। ଦୀର୍ଘ ବର୍ଷ ଧରି ସୁପ୍ତ ରହିଥିବା ପୁରୁଣା ଫାଟଗୁଡ଼ିକ ସକ୍ରିୟ ହେଉଛନ୍ତି। ଭୂତାତ୍ତ୍ୱିକ ଓ ଟେକ୍ଟୋନିକ ପରିବର୍ତ୍ତନ ଭବିଷ୍ୟତରେ ବଡ଼ ବିପଦ ସୃଷ୍ଟି କରିପାରେ। ପରବର୍ତ୍ତୀ ଖବର, ଚିନି ଦର ବଢ଼ିବା ପରେ ସରକାର ନେଲେ ବଡ଼ ପଦକ୍ଷେପ। ଭାରତ ବିଶ୍ୱରେ ଚିନିର ସବୁଠାରୁ ବଡ଼ ଉପଭୋକ୍ତା। ଅଗଷ୍ଟରୁ ନଭେମ୍ବର ମଧ୍ୟରେ ଗଣେଶ ଚତୁର୍ଥୀ, ଦଶହରା ଏବଂ ଦୀପାବଳି ଭଳି ପର୍ବପର୍ବାଣୀ ଯୋଗୁଁ ଚିନିର ଚାହିଦା ବଢ଼ିଯାଏ। ଚିନିର ବଢୁଥିବା ଦର ଏବଂ ପର୍ବପର୍ବାଣୀ ସମୟରେ ଚାହିଦା ବୃଦ୍ଧିକୁ ଦୃଷ୍ଟିରେ ରଖି ସରକାର ଚିନି ମହଜୁଦ ରଖିବା ନିୟମକୁ ଆହୁରି କଡ଼ା କରିଛନ୍ତି। ଏବେ ମାସକୁ 10 ମେଟ୍ରିକ ଟନରୁ ଅଧିକ ଚିନି ବ୍ୟବହାର କିମ୍ବା ବ୍ୟବସାୟ କରୁଥିବା ଡିଲରମାନେ 15 ଦିନରୁ ଅଧିକ ସମୟ ପାଇଁ ଚିନି ମହଜୁଦ ରଖିପାରିବେ ନାହିଁ। ନୂଆ ନିୟମ ସେପ୍ଟେମ୍ବର 1ରୁ ଲାଗୁ ହେବ ଏବଂ ନଭେମ୍ବର 30 ପର୍ଯ୍ୟନ୍ତ ଜାରି ରହିବ। ବଜାରରେ ଚିନିର ଉପଲବ୍ଧତା ବଢ଼ାଇବା ଏବଂ ଦର ନିୟନ୍ତ୍ରଣରେ ରଖିବା ଉଦ୍ଦେଶ୍ୟରେ ସରକାର ଏହି ପଦକ୍ଷେପ ନେଇଛନ୍ତି। ପର୍ବପର୍ବାଣୀ ସମୟରେ ଘରୋଇ ଚାହିଦା ବ୍ୟତୀତ ବିସ୍କୁଟ, ମିଠା ଏବଂ ଅନ୍ୟାନ୍ୟ ଖାଦ୍ୟ ପ୍ରସ୍ତୁତକାରୀ କମ୍ପାନୀମାନେ ମଧ୍ୟ ଅଧିକ ପରିମାଣରେ ଚିନି କିଣନ୍ତି। ଏଭଳି ସ୍ଥିତିରେ ବଜାରରେ ପର୍ଯ୍ୟାପ୍ତ ଚିନି ଉପଲବ୍ଧ ରହିବା ସହ ମହଜୁଦଦାରୀ ଯୋଗୁଁ ଦର ଯେପରି ଅଧିକ ବଢ଼ି ନଯାଏ, ସେଥିପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ସରକାର ଗତ ମାସରେ ହିଁ ବ୍ୟବସାୟୀମାନଙ୍କ ପାଇଁ ଚିନି ମହଜୁଦ ରଖିବାର ସୀମା 30 ଦିନକୁ ହ୍ରାସ କରିଥିଲେ। କିନ୍ତୁ ଏହା ସତ୍ତ୍ୱେ ଚିନିର ଦର ବୃଦ୍ଧି ଜାରି ରହିଥିଲା। ଏବେ ସରକାର ଏହି ସମୟ ସୀମାକୁ ଆହୁରି କମାଇ ମାତ୍ର 15 ଦିନ କରିଛନ୍ତି। ଏହି ନିୟମ ଥୋକ ବ୍ୟବସାୟୀ ଏବଂ ବଡ଼ କ୍ରେତାମାନଙ୍କ ପାଖରେ ଆବଶ୍ୟକତା ଠାରୁ ଅଧିକ ଚିନି ମହଜୁଦ ହେବାକୁ ରୋକିବାରେ ସହାୟକ ହୋଇପାରେ। ପରବର୍ତ୍ତୀ ଖବର, ଖାଦ୍ୟ ଅର୍ଡର କରୁଥିଲେ 10 ଥର ଭାବନ୍ତୁ। ଜୀବନ ନେଇଗଲା ରେଷ୍ଟୁରାଣ୍ଟ ଫୁଡ, ଆଖି ବୁଜିଦେଲା 4 ବର୍ଷର ଝିଅ। ଅଗଷ୍ଟ 15 ତାରିଖ ଦିନ ପୁରା ଦେଶ ସ୍ୱାଧୀନତାର ଉତ୍ସବ ପାଳନ କରୁଥିବା ବେଳେ ଗୁଜୁରାଟର ସୁରତ ସହରରେ ଏକ ପରିବାର ଉପରେ ଯେମିତି ଦୁଃଖର ପାହାଡ଼ ଛିଡ଼ି ପଡ଼ିଥିଲା। ହସ ଖୁସିର ପରିବାର ନିମିଷକ ଭିତରେ ହସ୍ପିଟାଲ ପହଞ୍ଚିଗଲା, ଆଉ ଘରର କୁନି ଶିଶୁଟି ସବୁଦିନ ପାଇଁ ଆରପାରିକୁ ଚାଲିଗଲା। ଘଟଣାଟି କିଛି ଏମିତି। ପାଖ ରେଷ୍ଟୁରାଣ୍ଟରୁ ଅଣାଯାଇଥିବା ଖାଦ୍ୟ ଖାଇ ଗୋଟିଏ ପରିବାର ଫୁଡ ପଏଜନିଂର ଶିକାର ହୋଇଥିଲା। ଦୁଃଖର ବିଷୟ ହେଉଛି, ଖାଦ୍ୟରେ ବିଷକ୍ରିୟା ଯୋଗୁଁ 4 ବର୍ଷର ଶିଶୁ କନ୍ୟାର ଜୀବନ ମଧ୍ୟ ଚାଲିଗଲା। ପରିବାରର ଅନ୍ୟ 3 ଜଣ ସଦସ୍ୟ ଗୁରୁତର ଅସୁସ୍ଥ ହୋଇ ବର୍ତ୍ତମାନ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ତୀବ୍ର ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁଯାୟୀ, ସମ୍ପୃକ୍ତ ପରିବାର ରେଷ୍ଟୁରାଣ୍ଟରୁ ଖାଦ୍ୟ ଅର୍ଡର କରି ଖାଇଥିଲେ ଏବଂ ଖାଇବାର କିଛି ସମୟ ପରେ ସମସ୍ତଙ୍କ ଦେହ ଅସୁସ୍ଥ ହେବାକୁ ଲାଗିଥିଲା। ସେମାନଙ୍କୁ ତୁରନ୍ତ ଚିକିତ୍ସା ପାଇଁ ହସ୍ପିଟାଲ ନିଆଯାଇଥିଲା। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ କୁନି ଝିଅଟି ପ୍ରାଣ ହରାଇଥିଲା। ଏହି ଘଟଣାର ଅଭିଯୋଗ ମିଳିବା କ୍ଷଣି ସୁରଟ ମହାନଗର ନିଗମର ସ୍ୱାସ୍ଥ୍ୟ ଓ ଖାଦ୍ୟ ସୁରକ୍ଷା ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ପରବର୍ତ୍ତୀ ଖବର, ଗାଁ ଭୋଟ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ପଞ୍ଚାୟତରେ ହେବ ଆଦର୍ଶ ଖେଳ ପଡ଼ିଆ, ଆଦର୍ଶ କଲ୍ୟାଣ ମଣ୍ଡପ। ପଞ୍ଚାୟତ ନିର୍ବାଚନ ପାଇଁ ଭଣ୍ଡାର ଖୋଲିଛନ୍ତି ସରକାର। ଗାଁରେ ମିଳିବ ସହରର ସବୁ ସୁବିଧା। ପ୍ରତି ଗାଁରେ ନିର୍ମାଣ ହେବ ଆଦର୍ଶ କଲ୍ୟାଣ ମଣ୍ଡପ, ଆଦର୍ଶ ଖେଳ ପଡ଼ିଆ ଆଉ ଆଦର୍ଶ ପାଠାଗାର। ପଞ୍ଚାୟତିରାଜ ବିଭାଗ ପ୍ରତି ପଞ୍ଚାୟତରେ ବିକାଶମୂଳକ ପ୍ରକଳ୍ପରେ ଖର୍ଚ୍ଚ କରିବ 1.5 କୋଟିରୁ 3 କୋଟି ଟଙ୍କା। ଯେଉଁ ପଞ୍ଚାୟତରେ ଜନସଂଖ୍ୟା ଅଧିକ, ସେଠି ଖର୍ଚ୍ଚ ହେବ ଅଧିକ ପାଣ୍ଠି। ଏଥିପାଇଁ ରୋଡ ମ୍ୟାପ୍ ପ୍ରସ୍ତୁତ କରିଛି ପଞ୍ଚାୟତିରାଜ ବିଭାଗ। 2027 ପଞ୍ଚାୟତ ନିର୍ବାଚନ ପୂର୍ବରୁ ସରକାର ଏହି ପ୍ରକଳ୍ପର ଶ୍ରୀ ଗଣେଶ କରି ଲୋକଙ୍କ ମନ ଜିଣିବେ, ନିଜ ସପକ୍ଷରେ ଭିଡ଼ିବେ ଭୋଟ। ସରକାର ଆରମ୍ଭ କରିବେ ଗ୍ରାମ ସମ୍ପଦ କାର୍ଯ୍ୟକ୍ରମ। ଗାଁର ବିକାଶ ପାଇଁ ସବୁ ଯୋଜନାକୁ ଦେବେ ବାସ୍ତବ ରୂପ। ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି, ଲୋକଙ୍କ ସରକାର ଗାଁର ବିକାଶ ପାଇଁ ସଂକଳ୍ପବଦ୍ଧ। ସହରର ସମସ୍ତ ସୁବିଧା କିଭଳି ଗାଁରେ ବି ମିଳିବ, ତାର ମାର୍ଗଦର୍ଶିକା ବିଭାଗ ପ୍ରସ୍ତୁତ କରିଛି। ଗ୍ରାମ ସଭା ବସିବ, ପ୍ରକଳ୍ପ ଅନୁମୋଦନ ମିଳିବା ପରେ ଆରମ୍ଭ ହେବ କାମ। ସରକାର ଗ୍ରାମାଞ୍ଚଳରେ ଭିତ୍ତିଭୂମିକୁ ଅଧିକ ସୁଦୃଢ଼ କରିବେ, ଲୋକଙ୍କ ପାଖରେ ପହଞ୍ଚାଇବେ ସମସ୍ତ ମୌଳିକ ସେବା। ମନ୍ତ୍ରୀଙ୍କ ଏହି ସୂଚନା ପରେ ସରକାର ଯେ ମିଶନ ମୋଡରେ ପଞ୍ଚାୟତ ଭୋଟକୁ ଓହ୍ଲାଇବେ, ତାର ସୂଚନା ମିଳିଛି। ପରବର୍ତ୍ତୀ ଖବର, ବନ୍ଧ୍ୟାକରଣ ସତ୍ତ୍ୱେ କେମିତି ହେଲି ଛଅଟି ଛୁଆର ବାପା? କୁକୁର ବେଶରେ ଆସି ଜଣେ ଜନଶୁଣାଣିରେ ଏମିତି ପ୍ରଶ୍ନ ପଚାରିଲେ। ମଧ୍ୟପ୍ରଦେଶର ଖଣ୍ଡୱାର ଜନଶୁଣାଣି ସମୟରେ ଏକ ଅଜବ ଘଟଣା ଦେଖିବାକୁ ମିଳିଛି। ଜଣେ ବ୍ୟକ୍ତି କୁକୁରର ମୁଖା ଓ ପୋଷାକ ପିନ୍ଧି କୁକୁର ହୋଇ କଲେକ୍ଟର ସଭାଗୃହରେ ପହଞ୍ଚିଥିଲେ। ତାଙ୍କୁ ଦେଖି ସେଠାରେ ଉପସ୍ଥିତ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ତେବେ ଏହା କୌଣସି ମଜାକ ନୁହେଁ, ବରଂ ସହରରେ ବଢୁଥିବା ବୁଲା କୁକୁରଙ୍କ ସମସ୍ୟା ଓ ସେମାନଙ୍କ ବାକରଣକୁ ନେଇ ଏକ ଅନନ୍ୟ ପ୍ରତିବାଦ ଥିଲା। ସୂଚନା ଅନୁସାରେ, ଖଣ୍ଡୱା ନଗର ନିଗମର ବିରୋଧୀ ଦଳ ନେତା ଦୀପକ ରାଠୋର ଜଣେ ବ୍ୟକ୍ତିଙ୍କୁ କୁକୁରର ମୁଖା ପିନ୍ଧାଇ ଜନଶୁଣାଣିକୁ ନେଇଥିଲେ। ଏହି ମାଧ୍ୟମରେ ସହରରେ ବଢୁଥିବା ବୁଲା କୁକୁରଙ୍କ ସଂଖ୍ୟା ଏବଂ ବନ୍ଧ୍ୟାକରଣ ପାଇଁ ଖର୍ଚ୍ଚ ହେଉଥିବା ଟଙ୍କାକୁ ନେଇ ସେ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ପ୍ରତିବାଦ ସମୟରେ ବ୍ୟଙ୍ଗାତ୍ମକ ଢଙ୍ଗରେ କୁହାଯାଇଥିଲା ଯେ କୁକୁରର ବନ୍ଧ୍ୟାକରଣ କରାଯାଇଥିଲା, ତଥାପି ସେ ଛଅଟି ଛୁଆର ବାପା ହୋଇଗଲା। ଏହା ମାଧ୍ୟମରେ ନଗର ନିଗମ ବ୍ୟାକର କାର୍ଯ୍ୟରେ କଥିତ ଅନିୟମିତତା ଓ ଅବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଯାଇଥିଲା। ନଗର ନିଗମ ବିରୋଧରେ ଅଭିଯୋଗ ହୋଇଛି ଯେ ଗତ 4 ବର୍ଷରେ ବୁଲା କୁକୁରଙ୍କ ବନ୍ଧ୍ୟାକରଣ ପାଇଁ ପ୍ରାୟ 40 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି। ଏହା ସତ୍ତ୍ୱେ ସହରରେ ବୁଲା କୁକୁରଙ୍କ ସଂଖ୍ୟା କମିବା ପରିବର୍ତ୍ତେ ବଢୁଥିବା ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଏହି ସମୟ ମଧ୍ୟରେ କୁକୁର କାମୁଡ଼ାର ହଜାର ହଜାର ଘଟଣା ମଧ୍ୟ ସାମ୍ନାକୁ ଆସିଛି। ତେବେ ନଗର ନିଗମ ପକ୍ଷରୁ ଚଳିତ ବର୍ଷ 2100ଟି କୁକୁରଙ୍କ ବାକରଣ କରିବାର ଲକ୍ଷ୍ୟ ରଖାଯାଇଛି। ଆଜିର ଖବରଟିକୁ ଏଇଠି ରଖୁଛି। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ହିନ୍ଦ।